କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଏବେ ଏବେ ଚଳଚ୍ଚିତ୍ର ଜଗତକୁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ହିରୋଇନଙ୍କର ହେଲା କରୋନାରେ ମୃତ୍ୟୁ। ତେବେ ପୁଣି ଆସିଲା ସିନେମା ଜଗତକୁ ଦୁଃଖଦ ଖବର। ଏହି ହିରୋଇନଙ୍କ ମୃତ୍ୟୁରେ କାନ୍ଦୁଛି ସିନେମା କଳାକାର ଜଗତ। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଓ ତାଙ୍କ କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ। ଯଦି ମୃତ୍ୟୁ ହେବାର ଥିବ, ତାକୁ ଯିଏ ଯେତେ ଯାହା କଲେ ମଧ୍ୟ ଅଟକାଇ ପାରିବେ ନାହିଁ, କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନାହିଁ। ସେ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି, କିନ୍ତୁ ଗୋଟିଏ ସାଧାରଣ ଲୋକର ମୃତ୍ୟୁ ହେଲେ କିଛି ଲୋକ ତାଙ୍କ ପାଇଁ ଲୁହ ଗଡ଼ାଇଥାନ୍ତି। ଯଦି କୌଣସି ଗୋଟିଏ ସେଲିବ୍ରିଟିଙ୍କ ମୃତ୍ୟୁ ହୋଇଥାଏ, ତାଙ୍କ ପାଇଁ ସମସ୍ତେ ଲୁହ ଗଡ଼ାଇଥାନ୍ତି। ଚଳଚ୍ଚିତ୍ର ଏବଂ ଟିଭି ସିରିଏଲର ଜଣାଶୁଣା ଅଭିନେତ୍ରୀ ଅଭିଳାଷାଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଯାଇଛି। ଅଭିଳାଷା କରୋନାରେ ସଂକ୍ରମିତ ହେବା ପରେ ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଯାଇଛି। ଗତ କିଛି ଦିନ ହେବ ଅଭିଳାଷା ଏକ ସୁଟିଂ ସେଟ୍ରେ କାମ କରୁଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ସେ ମୁମ୍ବାଇ ଫେରିଥିଲେ। ମୁମ୍ବାଇ ଆସିବା ପରେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ମୁମ୍ବାଇର ଏକ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଯାଇଥିଲା। ଚଳଚ୍ଚିତ୍ର ଏବଂ ଟିଭି ଇଣ୍ଡଷ୍ଟ୍ରିରୁ ଆସିଥିବା ଅଭିନେତ୍ରୀ ଅଭିଳାଷା ବଲିଉଡ଼ର ଅନେକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ସେ ବଦ୍ରିନାଥ କି ଦୁଲ୍ହନିଆ, ଛିଚୋରେ, ଗୁଡ୍ ନ୍ୟୁଜ୍, ମାଲାଲ ଭଳି ଫିଲ୍ମରେ ଅଭିନୟ କରିଥିଲେ। ତେବେ ଅଭିନେତ୍ରୀ ଅଭିଳାଷା ପାଟିଲଙ୍କର ମୃତ୍ୟୁରେ କାନ୍ଦୁଛି ସିନେମା କଳାକାର ଜଗତ।